ସୀତା ଟିଭି ତରଫରୁ ଆପଣମାନଙ୍କୁ ମୁଁ ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ମୁଁ ଜଣେ ଆଧ୍ୟାତ୍ମିକ ପ୍ରବକ୍ତା ଶ୍ରୀ ଗୌତମ ଭୋଇ। ଆଜ୍ଞା, ଆମକୁ ତିନୋଟି କଥା ବଡ଼ ଭାଗ୍ୟରେ ଥିଲେ ମିଳିଥାଏ। ସେଇଟା କ'ଣ କହିବା ଆଗରୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଆମର ଏ ଚ୍ୟାନେଲକୁ ଯଦିଓ ସବସ୍କ୍ରାଇବ୍ ଏଯାଏଁ କରିନ, କରିଦିଅନ୍ତୁ ଆଜ୍ଞା। ଆସନ୍ତୁ ଷ୍ଟାର୍ଟ କରିବା। କଥା କ'ଣ କି, ମୁଁ କହିଥିଲି ନା ବଡ଼ ଭାଗ୍ୟରେ ଥିଲେ ତିନୋଟି କଥା ମିଳିଥାଏ। ପ୍ରଥମ ହେଲେ ପତ୍ନୀ, ଦ୍ୱିତୀୟ ହେଲେ ପୁତ୍ର ଏବଂ ତୃତୀୟ ହେଲେ ବନ୍ଧୁ। ଏଇଟା ତ ସମସ୍ତଙ୍କୁ ମିଳିଥାଏ, କିନ୍ତୁ ବଡ଼ ଭାଗ୍ୟରେ ଥିଲେ ମିଳିଥାଏ କହିବାର ମାନେ କ'ଣ ଆଜ୍ଞା? ଦେଖାଯାଉ। ପତ୍ନୀ ତ କଣା, ବଧିର, ଛୋଟା, ମୂକ ସମସ୍ତଙ୍କୁ ପତ୍ନୀ ମିଳିଥାନ୍ତି। ହେଲେ ମହାରାଜ, ସୁପତ୍ନୀ ପାଇବା ମୁସ୍କିଲ କଥା ନା। ଆମେ ଯଦିଓ ସୁପତ୍ନୀ ମାନେ ସୁଶୀଳ, ସୁଚରିତ୍ର, ବେଶ ଗୁଣବତୀ ପତ୍ନୀଟିଏ ପାଇଛେ ତ ଆମ ଭଙ୍ଗା ଘର ମଧ୍ୟ ମନ୍ଦିର ହୋଇଯିବ ଆଜ୍ଞା। ତା ବଦଳରେ ଯଦିଓ ୟାର ଓଲଟା ପତ୍ନୀଟିଏ ପାଇଛେ, ଆମ ଜୀବନରେ ବହୁତ ଦୁଃଖ ଭୋଗିବାକୁ ପଡ଼ିଥାଏ ଆଜ୍ଞା। ସୂର୍ଯ୍ୟଗ୍ରହଣ କେତେ ସମୟ ଯାଏ? 12 ଘଣ୍ଟା ଯାଏ। ଆଉ ଚନ୍ଦ୍ରଗ୍ରହଣ କେତେ ସମୟ ଯାଏ? 12 ଘଣ୍ଟା ଯାଏ। କିନ୍ତୁ ପାଣିଗ୍ରହଣ, ଯେଉଁଟାକି ଆମେ ବାହା ବୋଲିକି କହୁଛେ ଆଜ୍ଞା, ଏଇଟା 12 ଘଣ୍ଟା ନୁହେଁ ଆଜ୍ଞା, ଏଇଟା ସାରା ଜୀବନ ପାଇଁ। ବାହା ହେବା ବେଳେ ସମସ୍ତ ପତ୍ନୀ ଚନ୍ଦ୍ରମୁଖୀ ଥାଆନ୍ତି ଆଜ୍ଞା, ହେଲେ ଧୀରେ ଧୀରେ ସେମାନେ ସୂର୍ଯ୍ୟମୁଖୀ ହୋଇଯାଆନ୍ତି। କିନ୍ତୁ ଏକ ବର୍ଷ ଗଲାରୁ ଧୀରେ ଧୀରେ ସମସ୍ତ ପତ୍ନୀ ପ୍ରାୟ ଜ୍ୱାଲାମୁଖୀ, ସମସ୍ତେ ପ୍ରାୟ ଜ୍ୱାଲାମୁଖୀ ହେଇଯାଆନ୍ତି। ପ୍ରଥମେ ତ ଚନ୍ଦ୍ରମୁଖୀ ଥାନ୍ତି, ତାପରେ ଧୀରେ ଧୀରେ ସୂର୍ଯ୍ୟମୁଖୀ, କିନ୍ତୁ ଏକ ବର୍ଷ ଗଲାରୁ ଜ୍ୱାଲାମୁଖୀ ହେଇଯାଆନ୍ତି। ତେଣୁ କଥାରେ ଅଛି ପରା, ପୁତ୍ର ଚିହ୍ନିବୁ ଆଣିଲେ ବୋହୂ, ଆଉ ବୋହୂ ଚିହ୍ନିବୁ ବରସେ ଯାଉ। ଏକ ବର୍ଷ ନ ହେବା ଯାଏ ପତ୍ନୀଙ୍କୁ ଚିହ୍ନିବା ବଡ଼ ମୁସ୍କିଲ କଥା ଆଜ୍ଞା। ମାଫ କରିବେ ମା' ମାନେ, ପ୍ରାୟ ଏମିତି ହେଉଛି, ଆପଣମାନେ ଦେହକୁ ନେବେନି, ମୁଁ କହୁନି ସମସ୍ତେ ଏମିତିକା, କିନ୍ତୁ ବର୍ତ୍ତମାନ ଏ କଲିକାଳରେ ପ୍ରାୟ ମା' ମାନେ ଏମିତିକା। ଦେଖାଯାଉ ଦ୍ୱିତୀୟ କଥା କ'ଣ। ପୁତ୍ର ତ ସମସ୍ତଙ୍କର ପ୍ରାୟ ବାହା ହେବାର ଏକ ବର୍ଷ ହୋଇଛି କି ହୋଇଯାଉଛି ଆଜ୍ଞା, କିନ୍ତୁ ସୁପୁତ୍ର ମିଳିବା ବଡ଼ ଭାଗ୍ୟର କଥା ନା। ପୁତ୍ର ଯଦିଓ ଚରିତ୍ରବାନ ଗୁଣବାନ ହେଲା ନା, ସେଇ ପୁତ୍ର ମା ବାପାଙ୍କର ନାଁ ରଖିକି ବଂଶର ମଧ୍ୟ ନାଁ ରଖିଥାନ୍ତି। କିନ୍ତୁ ସୁପୁତ୍ରଟିଏ ପାଇଲେ ମା ବାପା ସମାଜର ସାମ୍ନାରେ ଛାତି ଫୁଲେଇ କହନ୍ତି, ହେ ଦେଖ ହେ, ଏଇ ପରା ମୋର ପୁଅ। କିନ୍ତୁ କୁପୁତ୍ରଟିଏ ପାଇଲେ ମା ବାପାଙ୍କର ଆଖିରୁ ବଞ୍ଚିଥିବା ଯେ ଲୁହ ଝରିଥାଏ ଆଜ୍ଞା। ହେଲେ ମନେ କରିବେ ମହାରାଜ, ଜନ୍ମରୁ କିଏ କୁପୁତ୍ର କି ସୁପୁତ୍ର ନଥାନ୍ତି ଆଜ୍ଞା, ତାକୁ ଉପଯୁକ୍ତ ସଂସ୍କାର ଦେବାକୁ ହୁଏ। ଯିଏ ଉତ୍ତମ ସଙ୍ଗ ପାଇଲା ସୁପୁତ୍ର, ଆଉ ଯିଏ କୁସଙ୍ଗରେ ପଡ଼ିଗଲା ସିଏ କୁପୁତ୍ର ହେଇଗଲା। ଏଇଟା ପ୍ରଥମେ ମା ବାପାଙ୍କୁ ଗାଇଡ଼ ଉପରେ ନିର୍ଭର କରିଥାଏ ଆଜ୍ଞା। ତୃତୀୟ ହେଉଛି ସାଙ୍ଗ। ସାଙ୍ଗ ତ ସମସ୍ତଙ୍କର ଥାନ୍ତି, ଏମିତି ଲୋକ ନାହିଁ ଯାହାର କେହି ସାଙ୍ଗ ନାହିଁ ଆଜ୍ଞା। ଆଜି କାଲି ସମସ୍ତେ ବିନା ସାଙ୍ଗରେ ବଞ୍ଚି ପାରୁନାହାନ୍ତି। ହେଲେ ଯିଏ ସତ୍ସଙ୍ଗ ପାଇଲା ତାର ଚରିତ୍ର ଆପେ ସୁଧୁରିଯିବ, ଆଉ କୁସଙ୍ଗରେ ଯିଏ ପଡ଼ିଗଲେ ସବୁ କଥା ଆଜ୍ଞା ଓଲଟା। କିନ୍ତୁ ମନେ ରଖିବେ, ଆମେ ହିଁ ଆମର ସାଙ୍ଗ ବାଛିଥାଉ, ଆମେ ହିଁ ଆମର ସାଙ୍ଗ ନିର୍ଦ୍ଧାରିତ କରିଥାଉ। ଏଣୁ ଧ୍ୟାନ ଦେବେ, ଆମ ସଙ୍ଗ ଯେମିତି ସତ୍ ହେବା କଥା। ପିଲାଟିଏ ମା ବାପା ଭାଇ କାହାରି କଥା ରଖିନଥାଏ, ସମସ୍ତଙ୍କୁ ଦରକାର ପଡ଼ିଲେ ଏଡ଼ି ଦିଏ, ହେଲେ ନିଜ ସାଙ୍ଗର କଥାକୁ ଏଡ଼ି ପାରିନଥାଏ ଆଜ୍ଞା। ସେଥିପାଇଁ ଭାଗବତ ଏକାଦଶ ସ୍କନ୍ଧ 18 ଅଧ୍ୟାୟରେ ପ୍ରମାଣ ଅଛି, ଉତ୍ତମ ସଙ୍ଗେ ସଙ୍ଗ ଯାର ଯେ କରେ ଉତ୍ତମ ଆଚର, ହୀନ ସଙ୍ଗତେ ହୀନଗତି ହସି କହନ୍ତି ଯଦୁପତି। ମୋର ବିନମ୍ର ଅନୁରୋଧ, ସାଙ୍ଗ ବାଛିବା ଆମର ହାତର କଥା ଆଜ୍ଞା। ଏମିତି ଲୋକ ସହ ସଙ୍ଗ ହୁଅନ୍ତୁ ଯଦ୍ୱାରା ଆମ ମାନବିକତା ବା ଚରିତ୍ରକୁ ଯେମିତି ଆଞ୍ଚ ନ ଆସିବ। ଓମ୍ ଶାନ୍ତି।